ଭୟଙ୍କର ତାତି ଗୁଳୁଗୁଳିରେ ବରଗଡ଼ ଜିଲ୍ଲା ସଂଘର୍ଷ କରୁଛି। ସାଂଘାତିକ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଜୀବଜନ୍ତୁ ପଶୁପକ୍ଷୀଙ୍କ କଥା ନ କହିବା ଭଲ। ଜିଲ୍ଲାରେ କେତେବେଳେ କେତେ ତାତି ରହୁଛି ତାହା କାହାରି ପାଖରେ ସଠିକ୍ ହିସାବ ନାହିଁ। କେବଳ ମୋବାଇଲ ଆପ୍ ମାଧ୍ୟମରେ ତାପମାତ୍ରା ଯାହା ଜାଣି ହେଉଛି। କାରଣ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଣିପାଗ କେନ୍ଦ୍ରର ଆଞ୍ଚଳିକ ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଥିଲେ ମଧ୍ୟ କାର୍ଯ୍ୟ ଠିକ୍ ହିସାବରେ ହୋଇପାରୁନି। ଗୋଟିଏ ପଟେ ଜଳ ସଙ୍କଟ ଜିଲ୍ଲାବାସୀଙ୍କୁ ଘାଣ୍ଟୁଥିବା ବେଳେ ଟାଣ ଖରା ଜିଲ୍ଲାବାସୀଙ୍କ ମୁଖ୍ୟ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଖରାଦିନିଆ ପାଣି ସଙ୍କଟ ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ସହର ହେଉ କି ଗ୍ରାମାଞ୍ଚଳ, ସବୁଠି ପାଣି ପାଇଁ ଲୋକେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ବାଲ୍ଟି ଗରା ଧରି ଲୋକେ ନଳକୂପ, କୂଅ ପାଖରେ ଲମ୍ବା ଲାଇନରେ ଛିଡ଼ା ହେବା ଏକ ନିତିଦିନିଆ ଘଟଣା ପାଲଟିଗଲାଣି। ତେବେ Ganjeikhota waterfall, Victoria Sagar dam, Talkhol dam ଓ ଅଙ୍ଗନଦୀରେ ପୂର୍ବଭଳି ପର୍ଯ୍ୟାପ୍ତ ପାଣି ନାହିଁ, ଯାହାଦ୍ୱାରା ଭୂତଳ ଜଳସ୍ତର କ୍ରମଶଃ ନିମ୍ନଗାମୀ ହୋଇଯାଉଛି। ଫଳରେ ଉଚ୍ଚ ସ୍ଥାନ ଅଞ୍ଚଳରେ ସାଂଘାତିକ ଜଳକଷ୍ଟ ଲାଗି ରହୁଛି। ସୋହେଲା, ବିଜେପୁର, ଗାଇସିଲଟ, ପଦ୍ମପୁର, ପାଇକମାଳ, ଝରାବନ୍ଧ ଆଦି ବ୍ଲକଗୁଡ଼ିକରେ ପାଣି ସମସ୍ୟା ଦେଖାଦେଉଛି। ସକାଳ 9ଟା ଟପିଲେ ସ୍ଥିତି ସାଂଘାତିକ ରୂପ ଧାରଣ କରୁଛି। ସକାଳ 10ଟାରୁ 40 ଡିଗ୍ରୀରୁ 41 ଡିଗ୍ରୀ ଯାଏଁ ପହଞ୍ଚୁଛି, ଯାହା କ୍ରମଶଃ ବୃଦ୍ଧି ପାଇ ଦିନ 2ଟା ବେଳକୁ 44 ଡିଗ୍ରୀରେ ପହଞ୍ଚିଯାଉଛି। ସନ୍ଧ୍ୟା 6:30 ପରେ ହିଁ ତାତିରୁ ସାମାନ୍ୟ ଆରାମ ଲାଗୁଛି। ରାତିରେ ଝାଞ୍ଜ ପାହାଡ଼ର ଗରମ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଲୋ ଭୋଲ୍ଟେଜ୍ ଯୋଗୁଁ କୁଲର କି ପଙ୍ଖା ଠିକ୍ ଭାବରେ ଚାଲୁନାହିଁ। ଆଗକୁ ଆହୁରି ପ୍ରବଳ ଖରା ହେବା ସହ ଗୁଳୁଗୁଳି ମଧ୍ୟ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।